ଗୁଗଲ ଆଦାନୀ ଏୟାରଟେଲ୍ ସହିତ ଭାଗିଦାରୀରେ ଭାରତର ସବୁଠୁ ବଡ଼ ଏଆଇ ଡାଟା ସେଣ୍ଟର ଭାଇଜାଗ ବନାଉଛି। ଟେକ୍ ଜିଆଣ୍ଟ ଗୁଗଲ ଆଦାନୀ ଏଣ୍ଟରପ୍ରାଇଜେସର ଜଏଣ୍ଟ ଭେଞ୍ଚର ଆଦାନୀ ଓ ଭାରତୀ ଏୟାରଟେଲଙ୍କ ସହିତ ମିଶି ଭାଇଜାଗରେ ଭାରତର ସବୁଠୁ ବଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ ଏବଂ 1 gigawatt scale data centre campus ନିର୍ମାଣ କରିବ। ଏହା ଗୁଗଲ ଆମେରିକା ବାହାରେ ସବୁଠୁ ବଡ଼ ନିବେଶ ହେବା ପାଇଁ ଯାଉଛି, ଯାହାର ମୂଲ୍ୟ $15 ବିଲିୟନ, ଭାରତୀୟ ମୁଦ୍ରାରେ ପାଖାପାଖି 1.25 ଲକ୍ଷ କୋଟି ଟଙ୍କା। ପ୍ରୋଜେକ୍ଟ 2026-2030 ମଧ୍ୟରେ ଚାଲୁ ହେବ। ଏୟାରଟେଲ୍ ଭାଇଜାଗରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ ତା ସହିତ ହାଇ କାପାସିଟି ଫାଇବର ନେଟୱାର୍କ ବନାଇବ, ଯାହା ଲୋ ଲେଟେନ୍ସି କନେକ୍ଟିଭିଟି ପ୍ରଦାନ କରିବ। ଏହା ଭାରତ ଏଆଇ ମିଶନକୁ ତ୍ୱରାନ୍ୱିତ କରି ସମଗ୍ର ଡିଜିଟାଲ ଇକୋନୋମିକୁ ଶକ୍ତିଶାଳୀ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଗୁଗଲ ସିଇଓ ସୁନ୍ଦର ପିଚାଇ ଏ ପ୍ରୋଜେକ୍ଟ ଉପରେ ଆଲୋଚନା କରିଥିଲେ। ଏଆଇ ଡାଟା ସେଣ୍ଟର ଭାଇଜାଗରେ ନିର୍ମାଣ ହେବା ପାଇଁ ଯାଉଛି। ଗୁଗଲ, ଆଦାନୀ ଓ ଏୟାରଟେଲ୍ର ଇଏ ହେଉଛି ମିଳିତ ପ୍ରୟାସ। ଦେଶର ସର୍ବବୃହତ AI data centre ଭାଇଜାଗରେ ନିର୍ମାଣ କରାଯିବ। ଏନେଇ ଚୂଡ଼ାନ୍ତ ହୋଇସାରିଛି। 2026 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ଗୁଗଲ ଆଦାନୀ ଏୟାରଟେଲ୍ ସହିତ ଭାଗିଦାରୀରେ ଭାରତର ସବୁଠୁ ବଡ଼ ଏଆଇ ଡାଟା ସେଣ୍ଟର ଭାଇଜାଗ ବନାଉଛି। ଟେକ୍ ଜିଆଣ୍ଟ ଗୁଗଲ ଆଦାନୀ ଏଣ୍ଟରପ୍ରାଇଜେସର ଜଏଣ୍ଟ ଭେଞ୍ଚର ଆଦାନୀ ଓ ଭାରତୀ ଏୟାରଟେଲଙ୍କ ସହିତ ମିଶି ଭାଇଜାଗରେ ଭାରତର ସବୁଠୁ ବଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ ଏବଂ 1 gigawatt scale data centre campus ନିର୍ମାଣ କରିବ। ଏହା ଗୁଗଲ ଆମେରିକା ବାହାରେ ସବୁଠୁ ବଡ଼ ନିବେଶ ହେବା ପାଇଁ ଯାଉଛି, ଯାହାର ମୂଲ୍ୟ $15 ବିଲିୟନ, ଭାରତୀୟ ମୁଦ୍ରାରେ ପାଖାପାଖି 1.25 ଲକ୍ଷ କୋଟି ଟଙ୍କା। ପ୍ରୋଜେକ୍ଟ 2026-2030 ମଧ୍ୟରେ ଚାଲୁ ହେବ। ଏୟାରଟେଲ୍ ଭାଇଜାଗରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ ତା ସହିତ ହାଇ କାପାସିଟି ଫାଇବର ନେଟୱାର୍କ ବନାଇବ, ଯାହା ଲୋ ଲେଟେନ୍ସି କନେକ୍ଟିଭିଟି ପ୍ରଦାନ କରିବ। ଏହା ଭାରତ ଏଆଇ ମିଶନକୁ ତ୍ୱରାନ୍ୱିତ କରି ସମଗ୍ର ଡିଜିଟାଲ ଇକୋନୋମିକୁ ଶକ୍ତିଶାଳୀ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଗୁଗଲ ସିଇଓ ସୁନ୍ଦର ପିଚାଇ ଏ ପ୍ରୋଜେକ୍ଟ ଉପରେ ଆଲୋଚନା କରିଥିଲେ। ଏଆଇ ଡାଟା ସେଣ୍ଟର ଭାଇଜାଗରେ ନିର୍ମାଣ ହେବା ପାଇଁ ଯାଉଛି। ଗୁଗଲ, ଆଦାନୀ ଓ ଏୟାରଟେଲ୍ର ଇଏ ହେଉଛି ମିଳିତ ପ୍ରୟାସ। ଦେଶର ସର୍ବବୃହତ AI data centre ଭାଇଜାଗରେ ନିର୍ମାଣ କରାଯିବ। ଏନେଇ ଚୂଡ଼ାନ୍ତ ହୋଇସାରିଛି। 2026 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।